ରକ୍ତଦାନ ମହାପୁଣ୍ୟ, ରକ୍ତ ପାଇଁ କାହାର ଜୀବନ ନ ଯାଉ, ଏହି କଥାଟିକୁ ଲୋକଙ୍କୁ ସବୁବେଳେ ବୁଝାଉଥିବା ଛୋଟ ସରକାର ବାବା ଆଜି ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କର ଭକ୍ତ ଆଉ ଶୁଭେଚ୍ଛୁ ଏହି କଥାକୁ ଲୋକମାନଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ତାଙ୍କ ଜନ୍ମଦିନରେ ଏକ ବିଶାଳ ରକ୍ତଦାନ ଶିବିର ଭଦ୍ରକ ଖାନକାଠାରେ ଅଖିଳ ଭାରତୀୟ ଦୁଃଖୀ ସମାଜ ପକ୍ଷରୁ ଆୟୋଜନ କରାଯାଇଥିଲା। ହଜାର ହଜାର ଭକ୍ତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ହଜାରରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି କମିଟିର ସମ୍ପାଦକ।
ଏଇ ବ୍ଲଡ ଡୋନେସନ୍ କ୍ୟାମ୍ପ କରିବାର ମୂଳ ଉଦ୍ଦେଶ୍ୟ ହେଉଛି ଯେ ଆମେ ଏଇ ବ୍ଲଡ ଡୋନେସନ୍ ଦ୍ୱାରା କିଛି ଲୋକଙ୍କର ଜୀବନଟାକୁ ଆମେ ବଞ୍ଚାଇ ପାରୁଛୁ। ଦେଖନ୍ତୁ, ଏଟା ହେଉଛି ଜୀବନ ଦାନ, ରକ୍ତଦାନ ଜୀବନ ଦାନ। ଏଇ ଯେଉଁ ସ୍ଲୋଗାନ ଅଛି, ସେଇ ସ୍ଲୋଗାନରେ ଆମେ ଆଜି ପର୍ଯ୍ୟନ୍ତ ଚାଲି ଆସୁଛୁ। ଏଇ ଯେଉଁ 2005 ମସିହାରୁ ଆମର ସାନ ସରକାର ବାବା, ସମସ୍ତେ ଜାଣିଛନ୍ତି, 2005 ମସିହାରୁ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଆରମ୍ଭ କରିଥିଲେ ଏବଂ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟାକୁ କଣ୍ଟିନ୍ୟୁଅସଲି ଆମେ 19 ବର୍ଷ ହେଲା ଚଲେଇ ଆସୁଛୁ। ଆଜି 2024ରେ ମଧ୍ୟ ଆମେ ସେଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ। କାହିଁକିନା ତାଙ୍କର ଗୋଟେ ସ୍ଲୋଗାନ ଯେଉଁ ଥିଲା ଯେ ଦେଖ, ବ୍ଲଡ଼ ପାଇଁ କାହାର ଜୀବନ ନ ଯାଉ। ମୁଁ ଜାଣିବା ଦରକାର ଯେ ମୁଁ ନ ଜାଣେ ଯେ ବ୍ଲଡ଼ ପାଇଁ ଜଣେ ଲୋକ ମରିଯାଇଛି। ତେଣୁ ଆମେ ସେଇଟାକୁ ଅନୁସରଣ କରିକି ଚାଲିଛୁ। ହୋପ୍ କରୁଛୁ ଯେ ପାଖାପାଖି 1500 ବ୍ଲଡ଼ କଲେକ୍ଟ କରିପାରିବୁ ବୋଲି ଆମର ଆଶା ଅଛି।
କେବଳ ଭଦ୍ରକରେ ନୁହେଁ, ସୋର, ବାଲେଶ୍ୱର, ବାରିପଦା ଭଳି ବିଭିନ୍ନ ସ୍ଥାନରେ ଏହି ଜନ୍ମଦିନ ପାଳନ କରାଯିବା ସହ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଆଉ ରକ୍ତ ଅଭାବ ରହିବ ନାହିଁ କୌଣସି ରୋଗୀଙ୍କର ବୋଲି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ କହିଥିଲେ।
ସକାଳୁ ମା, ଭଉଣୀ, ଯୁବକ, ମୁରବୀମାନେ ସମସ୍ତେ ଆସି ବ୍ଲଡ଼ ଦେଉଛନ୍ତି। ଖାଲି ଭଦ୍ରକ ନୁହେଁ, ବାରିପଦା, ବାଲେଶ୍ୱର, ଜଳେଶ୍ୱର, ବିଭିନ୍ନ ଜାଗାରେ, ସୋରଠୁ ନେଇ ବିଭିନ୍ନ ଜାଗାରେ ଆଜି ଏ ଉତ୍ସବ ପାଳନ ହେଉଛି। ଆପଣମାନେ ଲକ୍ଷ୍ୟ କରିଥିବେ, ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଏଇ ବ୍ଲଡ଼ କ୍ୟାମ୍ପରେ ସଂଗ୍ରହିତ ହୋଇଥାଏ। ଏବଂ ଆଜି ଏଠି ଦେଖୁଥିବେ, ଭଦ୍ରକରୁ ବ୍ଲଡ଼ ବ୍ୟାଙ୍କରୁ ଆସିଛନ୍ତି, କଟକରୁ ଆସିଛନ୍ତି, ଏଠି ଆପଣଙ୍କର ଯାଜପୁରରୁ ଆସିଛନ୍ତି। ଭଦ୍ରକ ବ୍ଲଡ଼ ବ୍ୟାଙ୍କର କାପାସିଟି ହେଉଛି 1000 ବ୍ଲଡ଼ ରଖିବାର, କିନ୍ତୁ ଏଠି ହଜାର ବହୁ ଉର୍ଦ୍ଧ୍ୱ ବ୍ଲଡ଼ କଲେକ୍ସନ୍ ହୁଏ ଏବଂ ବିଭିନ୍ନ ବ୍ଲଡ଼ ବ୍ୟାଙ୍କକୁ ଏଇ ବ୍ଲଡ଼ ଯାଇଥାଏ। ଏଇ ବ୍ଲଡ଼ ଦ୍ୱାରା ଏକ ଅମୂଲ୍ୟ ଜୀବନଟି ବଞ୍ଚାଇବାର ଯେଉଁ ପ୍ରୟାସ, ତାହା ସଫଳ ହୋଇଥାଏ। ବିଧିର ବିଧାନ, କାହା ବ୍ଲଡ଼ କାହା ପାଖରେ ଯାଇ ଲାଗୁଛି, କିନ୍ତୁ ଗୋଟେ ଜୀବନ ବଞ୍ଚିପାରୁଛି। ମୁଁ ସେ ପାଇଁ ମୋ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି, ବାବାଙ୍କ ପାଖରେ ନମସ୍ୟ ଜଣାଉଛି। ସିଏ ଏକ ଏଇ ଯେଉଁ ପ୍ରୟାସ ଜାରି କରିଥିଲେ, ଆଜି ତା ସଫଳ ହେଇଛି, ଯାହାଦ୍ୱାରା ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ କିଏ କେଉଁଠି କ'ଣ ପଡ଼ିଛି, ଗୋଟେ ଜୀବନ ବଞ୍ଚିପାରୁଛି ତାଙ୍କରି ପାଇଁ। ଏଭଳି ମହତ କାମ ପାଇଁ ମୁଁ ତାଙ୍କୁ ଆଉ ଥରେ ମୋର ନମସ୍ୟ ଜଣାଉଛି।
ସେହିପରି ଯେଉଁମାନେ ଛୋଟ ସରକାର ବାବାଙ୍କ ଜନ୍ମଦିନରେ ରକ୍ତଦାନ କରିଛନ୍ତି, ସେମାନେ ନିଜକୁ ଗର୍ବିତ ମନେ କରିବା ସହ କମିଟି ପକ୍ଷରୁ ଏପରି ଆୟୋଜନକୁ ପ୍ରଶଂସା କରିଥିଲେ।
ये हो रहा है सर, मामा का जन्मदिन में ब्लड डोनेट हो रहा है। खुशी का मौका है, उनको तोहफा दिया जा रहा है। जो ब्लड एक दूसरे से लेते हैं, गरीबों की मदद करे जा रहा है। हर साल इसी तरह मनाते हैं। जो गरीबों को, जो मामा जो बोल के गए हैं, जो गरीब जो बेसहारा होते हैं, उनकी मदद करना चाहिए। जो जज्बा तोहफा और खुशी से लोभा देना चाहिए। मामा और बाबा के ख्वाहिश है, जो गरीब की मदद में हम लोग आए हैं, सब लोग ब्लड देते हैं और उन लोगों के हाथों में काम करते हैं और हम लोग मदद करते हैं कि हर कोई गरीब खुशी से आजमाए।
ଆଜି ଏଇ ଯେ ରକ୍ତଦାନ ଶିବିରଟି ଚାଲିଛି, ଏ କେବଳ ହୁଜୁର ଛୋଟେ ସରକାର ମାମାଜାନଙ୍କ ଜନ୍ମବାର୍ଷିକ ଉତ୍ସବରେ ହିଁ କରାଯାଇଛି। କାରଣ ମାମାଜାନ ନିଜେ ହିଁ କହିଥିଲେ କି ରକ୍ତ ପାଇଁ କାହାର ଜୀବନ ନ ଯାଉ ଏବଂ ରକ୍ତଦାନ ହିଁ ଜୀବନ ଦାନ ବୋଲି ସେ ସମସ୍ତଙ୍କୁ ଏଇ କଥା ମାନେ ବହୁତ ସାଧାରଣ ଭାବରେ ସାଧାରଣ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିଲେ। ଯେହେତୁ ଆଜି ଏତେ ସମାଗମ, ଏ ରକ୍ତଦାନ ଶିବିରରେ ଯେଉଁ ସମାଗମ ଦେଖାଯାଉଛି, ସମସ୍ତେ ସେମାନଙ୍କର ଭକ୍ତ ଏବଂ ସେ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି ବା ରକ୍ତଦାନ କରୁଛନ୍ତି, କେବଳ ମାମାଜାନଙ୍କ ବାର୍ଥଡେ ଉଦ୍ଦେଶ୍ୟରେ। ଏବଂ ଆଉ ଗୋଟେ ତା ସହିତ କଥା ଅଛି, ମାମାଜାନଙ୍କ ଯେଉଁ କଥା କହିଥିଲେ କି ରକ୍ତ ପାଇଁ କାହାର ଜୀବନ ଯାଉ ତା ନ ଯାଉ, ସେଇଥିପାଇଁ ଆଜି ଏ ରକ୍ତଦାନ ଶିବିରରେ ଏତେ ସମାଗମ ଦେଖିବାକୁ ମିଳୁଛି। ଏବଂ ମୁଁ ମଧ୍ୟ ଏହି ରକ୍ତଦାନ ଶିବିରରେ ଆସି ମାମାଜାନଙ୍କ ଉଦ୍ଦେଶ୍ୟରେ ଏବଂ ଲୋକଙ୍କ ଜୀବନ ବଞ୍ଚାଇବା ଉଦ୍ଦେଶ୍ୟରେ ମୁଁ ମୋର ନିଜର ରକ୍ତଦାନ କରିଛି। ଆଉ ଏଇଟା ମୁଁ ଭାବୁଛି ମୁଁ ଗୋଟେ ମହତ କାମ ବୋଲି, ଭଲ କାମ ଗୋଟେ କରିଛି ବୋଲି ମୁଁ ନିଜକୁ ଏଇଟା ଗୌରବାନ୍ୱିତ ଏବଂ ନିଜକୁ ଧନ୍ୟ ମନେ କରୁଛି।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।